ନମସ୍କାର ସମସ୍ତଙ୍କୁ, ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ମିନତୀ। ଦେଖନ୍ତୁ, ପୂର୍ବ ଚାରୋଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯଦି ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଜି ଜାଣିବା ଓଡ଼ିଆ ଚଳଚ୍ଚିତ୍ର ଭାଗ 5। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। 1 ନମ୍ବର ଅଛି, ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଟେଲିଫିଲ୍ମର ନାମ କ'ଣ ହେଲା? ଅପସନ୍ ଏ ଧୀର ପାଣି ପଥର କାଟେ, ଅପସନ୍ ବି ଇନ୍ଦ୍ରଧନୁର ଛାୟା, ଅପସନ୍ ସି କମଳା ଗାନ୍ଧାର, ଅପସନ୍ ଡି ସାଧନା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଧୀର ପାଣି ପଥର କାଟେ ହେଲା। ତାପରେ 2 ନମ୍ବରରେ ଦେଖିବା। 2 ନମ୍ବର କ'ଣ କହୁଛି ନା ଓଡ଼ିଆ ଧାରାବାହିକ ଦୁନିଆର ପ୍ରଯୋଜକ କିଏ? Option A Fatura Nanda, option B Prafulla Kumar Mohanty, option C Tapas Bose, option D Sadhu Meher. ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ତାପସ ବୋଷ ହେଲା। 3 ନମ୍ବର ଅଛି, ଓଡ଼ିଆ ଧାରାବାହିକ କଲିକତି ଚେଙ୍କର ଲେଖକ କିଏ? Option A Prafulla Kumar Mohanty, option B Fatura Nanda, option C Sadhu Meher, option D Prashant Nanda. ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଫତୁରା ନନ୍ଦ ହେଲା। ତାପରେ ଦେଖିବା 4 ନମ୍ବରରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। 4 ନମ୍ବର ଅଛି, ଓଡ଼ିଆ ଧାରାବାହିକ ଦାସ କହୁଥିଲେର ପ୍ରଯୋଜକ କିଏ ହେଲା? Option A Sadhu Meher, option B Babulal Joshi, option C Prafulla Kumar Mohanty, option D Tapas Bose. ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ପ୍ରଫୁଲ୍ଲ କୁମାର ମହାନ୍ତି ହେଲା। 5 ନମ୍ବର ଅଛି, ଅମୀୟ ପଟ୍ଟନାୟକଙ୍କ ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର କ'ଣ? Option A Jagabaliya, option B Ganga Jamuna, option C Kholachakha, option D Chakadala ହେଲା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଖୋଲା ଚଖ। ତାପରେ 6 ନମ୍ବରରେ ଅଛି, ସାଧୁ ମେହେରଙ୍କ ଦ୍ୱାରା ପ୍ରଥମ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମର ନାମ କ'ଣ? Option A jail, option B Swarga, option C Suhag, option D Pardes ହେଲା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଜେଲ୍ ହେଉଛି କ'ଣ ନା ସାଧୁ ମେହେରଙ୍କ ପ୍ରଥମ ହିନ୍ଦୀ ସିନେମା। ତାପରେ 5 ନମ୍ବରରେ, ସରି, 7 ନମ୍ବରରେ। 7 ନମ୍ବର କ'ଣ କହୁଛି ନା ଆଦି ମୀମାଂସା ଚଳଚ୍ଚିତ୍ରର ନାୟିକା କିଏ? Option A Rachana Banerjee, option B Anu Choudhury, option C Nani Gupta, option D Uma Banerjee. ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ନାନୀ ଗୁପ୍ତା। 8 ନମ୍ବର ଅଛି, ହିନ୍ଦୀ ଫିଲ୍ମ ନୟା ଜହରରେ କେଉଁ ଓଡ଼ିଆ ଅଭିନେତା ଅଭିନୟ କରିଛନ୍ତି? ସେ ହେଉଛନ୍ତି ଓଡ଼ିଆ, କିନ୍ତୁ ହିନ୍ଦୀ ଫିଲ୍ମରେ ସେ ଅଭିନୟ କରିଛନ୍ତି। Option A Mihir Das, option B Uttam Mohanty, option C Sritam Das, option D Siddhanta Mohapatra ହେଲା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଉତ୍ତମ ମହାନ୍ତି, ଯିଏକି ଓଡ଼ିଆ ହେଇକି ମଧ୍ୟ ସେ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। ତାପରେ 9 ନମ୍ବରରେ, ସାବେ ଇ ଗଜଲ କେଉଁ ଓଡ଼ିଆ ଗାୟକଙ୍କ ପ୍ରଥମ ଗଜଲ cassette? Option A Akshay Mohanty, option B Pranab Patnaik, option C Sushant Mishra, option D Prashant Nanda. ଏହା ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ପ୍ରଣବ ପଟ୍ଟନାୟକ ହେଲା। ତାପରେ 10 ନମ୍ବର ଦେଖିବା। 10 ନମ୍ବର ଅଛି, 10 ନମ୍ବର ଅଛି, ଓଡ଼ିଶାର କେଉଁ ସୁନାମଧନ୍ୟ ଯୁବ ନିର୍ଦ୍ଦେଶକ 1995ର ଆନ୍ତର୍ଜାତିକ ଗ୍ରାଣ୍ଡ ପ୍ରିକ୍ସ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ? ଲେଖାଟି ବୋଧେ ଟିକେ ଅଳ୍ପ ଦେଖାଯାଉନି, ତ ଦେଖିବାକୁ ଚେଷ୍ଟା କରିବେ ହେଲା। ଅପସନ୍ ଏ ଶ୍ରୀ ସୁଶାନ୍ତ ନନ୍ଦ, ସରି, ଏଠି ମିଶ୍ର ହେବ, ନନ୍ଦ ହେବନି, ଏଠି ହେବ ମିଶ୍ର ହେଲା।
Option B Tapas Bose, option C Prashant Nanda, option D Sadhu Meher. ହେଲା, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଶ୍ରୀ ସୁଶାନ୍ତ ମିଶ୍ର। 11 ନମ୍ବରରେ ଅଛି, ଶ୍ରୀ ସୁଶାନ୍ତ ମିଶ୍ର କେଉଁ ଚଳଚ୍ଚିତ୍ର ପାଇଁ ଗ୍ରାଣ୍ଡ ସ୍କ୍ରିପ୍ଟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ? Option A Bharat Ratna, option B ଇନ୍ଦ୍ରଧନୁର Chhaya, option C Yajnaseni, option D Kholachakha. ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ସରି, ହଁ, ଅପସନ୍ ବି ଇନ୍ଦ୍ରଧନୁର ଛାୟା। ହେଲା, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର ନିହାତି କରିବେ। ଯଦି ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ, ମୁଁ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଧନ୍ୟବାଦ।